ସ୍ଵାତି।
ଆଜ୍ଞା ମ୍ୟାମ୍।
ତୁମେ ନିଜେ କହିଲ, କେମିତି ହେଇଛି? ବଢ଼ିଆ।
ଟିକେ ଡର ଥିଲା, ନର୍ଭସ୍।
ଡର ଥିଲା। ଦି ଦି ଥର ଆସି ସାରି ମେଗା ଅଡ଼ିସନରେ ପହଞ୍ଚି ସାରିଲଣି। ଯଦି ଡରରେ ଆଉ କାହାଳି ବାଜିଲା ବେଳକୁ ଟିକେ ହାତ ଏପଟ ସେପଟ ହେଇଯିବ ମୁଦ୍ରାରେ। ମୁଁ ତ ସାଧାରଣ ଦର୍ଶକ ହିସାବରେ ଦେଖିଲି ଟିକେ ଟିକେ, ତ ତମର ବୈଷୟିକ ଗୁରୁ ବସିଛନ୍ତି ମୋ ପାଖରେ।
ମ୍ୟାଡ଼ାମ୍, ନା।
ତଥାପି
ଦେହ ଟିକେ ଭଲ ନାହିଁ, ଆଉ ପାଦ ଟିକେ ସିଝି ଯାଇଛି ନା, ମାନେ ଭଲ।
ଆଚ୍ଛା, କିନ୍ତୁ ମୁଁ ସାଧାରଣ ଗୋଟେ ଦେଖିଲେ ତୁମେ ବହୁତ ସାଧାରଣ ହିସାବରେ ବହୁତ ଭଲ କଲ। ଯେମିତି ଷ୍ଟେଜରେ ହଉ, ଦର୍ଶକ ବସିଛନ୍ତି, ଦର୍ଶକ ହିସାବରେ କିନ୍ତୁ ଯଦି କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ ତୁମକୁ। ଏବେ ଯିବା ସାର୍ ପାଖକୁ।
ଓଡ଼ିଶୀ ନୃତ୍ୟ କେଉଁ କେଉଁ ବର୍ଷ ହେଲାଣି? ତ କେତେ ବର୍ଷ ହେଲାଣି ଶିଖିଲଣି?
6 ବର୍ଷ ହେଲାଣି।
ଆଉ ଟିକେ ମୁଁ ତ ଭାବୁଛି, ମାନେ ମୁଁ ଏତେ ଓଡ଼ିଶୀ ନୃତ୍ୟ ଦେଖୁଛି ତ ବହୁତ ଲୋକଙ୍କର ଦେଖୁଛି, ମୋତେ ଟିକେ କମ୍ କମ୍ ଲାଗିଲା ସେ ଯେଉଁ ଅଭିନୟରେ ସବୁ ଯେଉଁ ଅଙ୍ଗଭଙ୍ଗୀ।
ମଝିରେ ଗେପ୍ ହେଇଯାଇଥିଲା ନା ପଢ଼ା ପାଇଁ, ସେଇଥିପାଇଁ।
ହଁ, ମୁଁ ସେୟା ଭାବୁଛି। ଏନି ହାଉ, ଏଇଠି ତ ପ୍ରତିଯୋଗିତା।
ଆଜ୍ଞା।
ପ୍ରତିଯୋଗିତାରେ ତ ସିଏ ଶୁଣାଯିବନି।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କୁ ଡାକିବା।
ଆଜ୍ଞା।
ସବୁ ଏକଦମ ତମର ଠିକ୍ ଥିବ।
ଆଜ୍ଞା।
ଆଉ ଗୋଟେ କେତେବେଳେ ଯଦି ସୁଯୋଗ ମିଳିଲା, ମୋତେ ଅନ୍ତତଃ ସୁଯୋଗ ମିଳିଲେ ମୁଁ ଦେଖିବି ଯଦି, ବହୁତ ଖୁସି ଲାଗିବ। ଜଗନ୍ନାଥଙ୍କୁ ଡାକୁଛି, ଆଗକୁ ତମର ଏଇ ଛନ୍ଦ, ଲୟ, ତାଳ, ସ୍ୱର ସବୁ ଆହୁରି ବଢ଼ିଆ ହଉ।
ଆଜ୍ଞା।
ହେଲା?
ଆଜ୍ଞା।
ଧନ୍ୟବାଦ।
ସ୍ଵାତି।
ଆଜ୍ଞା ସାର୍।
ପୂର୍ବ ଥରକ ବି ମୋର ଇନଷ୍ଟ୍ରକ୍ସନ୍ ଥିଲା ତମ ପାଇଁ ଯେ ତମେ ନାଚ ଯେତେବେଳେ କରୁଛ, ଯେଉଁ ନାଚ କରୁଛ, ସେଇଭଳିଆ ଆମେ ତାକୁ କେମିତି 100% ଜଷ୍ଟିସ୍ ଦେବା ସେଇଟା ଚେଷ୍ଟା କରିବା। କିନ୍ତୁ ମାମା, ପୂର୍ବ ଥରକଠୁ ଯାହା ବର୍ତ୍ତମାନ ବି ମୁଁ ଦେଖିଲି, ସେମିତି କିଛି ଉନ୍ନତି ତମ ନାଚରେ ଆସିନି।
ଆଜ୍ଞା।
କହିବାର ଅର୍ଥ ହେଲା, ଆମେ ଓଡ଼ିଶୀ ନାଚ ଆମର ଏଇଥିପାଇଁ ଫେମସ୍, ଆମର ମୁଦ୍ରା, ଆମର ଅଙ୍ଗଭଙ୍ଗୀ, ଆମର ବେଶ ପରିପାଟି ସବୁକିଛି ନିଆରା।
ଆଜ୍ଞା।
ତେବେ ପ୍ରଥମେ କହିବି ତମ ନାଚ ବିଷୟରେ। ତମେ ଯେତେବେଳେ ଏଣ୍ଟ୍ରି କଲ, ଯାହା ଯେମିତି ଚଳିବ, କିନ୍ତୁ ଦେଖକୁ ଯେଉଁଠୁ ଆରମ୍ଭ ହେଲା, ତମେ ଏଇ ମୁଦ୍ରା କଲ। ଆମେ ବୋଧେ ଯେତେବେଳେ ନାଚ ଶିଖୁ, ବର୍ଷେ 2 ବର୍ଷ କେବଳ ମୁଦ୍ରା ହିଁ ପ୍ରାକ୍ଟିସ୍ କରୁ।
ଆଜ୍ଞା।
ମୁଦ୍ରା ଏଇଥିପାଇଁ ଆମର କରାଯାଏ, ଆପଣମାନେ ସାର୍ ଜାଣିଥିବେ, ମ୍ୟାଡ଼ାମ୍ ଜାଣିଥିବେ, ଆମେ ମୁଦ୍ରା ଦ୍ୱାରା ହିଁ ସାଧାରଣ ଦର୍ଶକଙ୍କ ପାଖରେ ପହଞ୍ଚୁ ଯେ ଏଇ ଜିନିଷଟା ଏଇଆ ହେଉଛି। ମାନେ ଦେଖକ ଅର୍ଥ ତମେ ଯଦି ଏମିତି ଦେଖିଦେବ, ଜଣେ ଜାଣିଯିବ ଯେ ସେ ଗୋଟେ କେଉଁଠିକି ଦେଖୁଛି। ରାଧା ମାଧବ ଚାଲି, ଅର୍ଥାତ୍ ମାନେ ଏଇ ମୁଦ୍ରା କରିଦେଲେ ଜଣାପଡ଼ିଯାଉଛି ଯେ ଜଣେ ନାରୀଙ୍କର ଭଙ୍ଗୀ ଇଏ।
ଆଜ୍ଞା।
ଠିକ୍ ଅଛି। ତ କହିବାର ଅର୍ଥ, ଯେଉଁ ମୁଦ୍ରା ଯେଉଁଠି ଯେମିତି ବ୍ୟବସ୍ଥିତ ଢଙ୍ଗରେ ରହିଲେ ଭଲ ଲାଗିବ, ସେଇ ସବୁ ଜିନିଷ ତମର ଟିକେ କମି ରହୁଛି।
ଆଜ୍ଞା।
ବାକି ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ, ଫୁଟୱାର୍କ ବହୁତ କମ୍।
ଆଜ୍ଞା।
ଆଉ ଗୋଟେ ଜାଗାରେ ମୁଁ ଦେଖିଲି ମଣି ବିମାନ ଆସେ ଝୁଲି ଝୁଲି, ତମେ ସେଠି ବିମାନଟା କାନ୍ଧେଇଛ, ବସିଲ ପୁଣି ଉଠିଲ କ'ଣ ପାଇଁ, ମୁଁ ସେଇଟା ବି ବୁଝିପାରିଲିନି।
ମଣି ବିମାନ ଆସେ ଝୁଲି ଝୁଲି।
କ'ଣ ଭାବିକି କରିଛ, ମୁଁ ସେଇଟା ଟିକେ ଜାଣିପାରିଲିନି। ବିମାନଟା ସବୁବେଳେ ଯେଉଁମାନେ ଧରିଥାନ୍ତି, ସେମାନେ ଠିଆରେ ଧରିଥାନ୍ତି, ଠିଆରେ ଚାଲନ୍ତି, ଝୁଲି ଝୁଲିକି ଚାଲନ୍ତି। ଅର୍ଥ ଏ ଗୀତ ହେଉଛି ଶ୍ରୀମନ୍ଦିରର ଗୋଟେ ପାରମ୍ପରିକ ଗୀତ। ଶ୍ରୀମନ୍ଦିର ଗୀତ କହିଲେ କିଛି ଭୁଲ ହେବନି। ଯେତେବେଳେ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁମାନେ ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଆସନ୍ତି, ସେ ସମୟରେ ଏ ଗୀତ ଗାନ କରାଯାଏ। ଏବେ ବି ଆମେ ଶୁଣୁଛୁ, ଆମେ ବି ମହାପ୍ରଭୁଙ୍କ ସାଙ୍ଗରେ ନାଚିକି ଯାଉ, ନୃତ୍ୟ ସେବା କରୁ। ତ କହିବାର ଅର୍ଥ ହେଲା, ତମେ ଗୀତଟି ଚୁଜ୍ କରିଛ, ବହୁତ ପୁରାତନ ଗୀତ ଗୋଟେ, ଆଉ ତାକୁ ତମେ ଗୋଟେ ସିନିୟର ଡାନ୍ସର ହିସାବରେ ଜଷ୍ଟିସ୍ ଦେଇପାରିନ।
ଆଜ୍ଞା।
ସେଥିପାଇଁ ଯାହା ତମର ଟିକେ ଦୋଷ ତ୍ରୁଟି ରହିଲା, ମୁଁ ସେଇଟା କହିଦେଲି।
ଆଜ୍ଞା।
ତେବେ ବର୍ତ୍ତମାନ ଠାରୁ ତମେ ଆଉ ଏ ମଞ୍ଚରେ ଆଗକୁ ଯାଇପାରୁନ।
ଆଜ୍ଞା।
ଏଇ ଯାତ୍ରା ତମର ଏଇଠି ସରୁଛି।
ଆଜ୍ଞା।
ଗଡ୍ ବ୍ଲେସ୍ you. ଆଶା କରିବି ଆଗକୁ ତମର ନୃତ୍ୟ ଜୀବନ ଭଲ ରହିବ।
ମନ ଦୁଃଖ କରିବନି, ପୁଣି ତୁମ ପାଇଁ ଲମ୍ବା ରାସ୍ତା ପଡ଼ିଛି।
ଭକ୍ତି ଆଖଡ଼ା ପୁଣି ଏଠି ଅଛି। ଆଉ ଟିକେ ମାନେ ଦମ୍ କଷିକରି ପ୍ରିପାରେସନ୍ କରିବ। You will again come here. Thank you.
Thank you.